କମ୍ପାନୀ ପ୍ରୀତି ଓ ବର୍ଦ୍ଧିତ ବିଦ୍ୟୁତ୍ ଦର ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରାଜ୍ୟ ବିଦ୍ୟୁତ ଶ୍ରମିକ ମହାସଂଘ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ ମହାସଂଘର 58ତମ ବାର୍ଷିକ ଅଧିବେଶନ ଉପଲକ୍ଷେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସଂଘର ପ୍ରମୁଖ କାର୍ଯ୍ୟକର୍ତ୍ତା। ଶାଗ ମାଛ ଦରରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥାଗୁଡ଼ିକୁ ରାଜ୍ୟ ସରକାର ରିଲାଏନ୍ସ ଓ ଟାଟା ପାୱାର ଭଳି କମ୍ପାନୀକୁ ଟେକି ଦେଇଛନ୍ତି, ଯାହାର ସିଧା ପ୍ରଭାବ ଗରିବ ଉପଭୋକ୍ତାଙ୍କ ଉପରେ ପଡୁଛି। ଆଜି ବିଦ୍ୟୁତ୍ ଦର ଅହେତୁକ ବୃଦ୍ଧି ପାଇବାରେ ରାଜ୍ୟ ସରକାର ହିଁ ଦାୟୀ। ଟାଟା କମ୍ପାନୀକୁ ନେବା ପରେ ଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି ମିଳୁନାହିଁ। ଅଣ ଓଡ଼ିଆ କମ୍ପାନୀରେ ରାଜ କରି ଲୁଟି ଚାଲୁଥିବା ଅଭିଯୋଗ ହୋଇଛି। ସେହିଭଳି ବିଦ୍ୟୁତ୍ କର୍ମଚାରୀ କରୋନାରେ ମୃତ୍ୟୁବରଣ କଲେ ସରକାର 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ଯାଏଁ ଜଣକୁ ବି ମିଳିପାରିନାହିଁ। ସରକାର ଜାଣିଶୁଣି ଏ ବାବଦରେ ନୀରବ ରହୁଛନ୍ତି। ରାଜ୍ୟରେ 1 କୋଟି ବିଦ୍ୟୁତ୍ ଉପଭୋକ୍ତା ଥିବାବେଳେ ମାତ୍ର 9000 କର୍ମଚାରୀ ଅଛନ୍ତି। ନୂଆ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏଭଳି ସ୍ଥିତିରେ ଶକ୍ତି ବିଭାଗ ଶକ୍ତିହୀନ ହୋଇ ବସି ରହିଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ସଂଘ ଓହ୍ଲାଇବାକୁ ଚେତାବନୀ ଦେଇଛି।
39% ରାଜ୍ୟ ସରକାର, 10% ହେଉଛି କର୍ମଚାରୀମାନଙ୍କ ସେୟାର। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର କହିଲେ ଆଉ କର୍ମଚାରୀଙ୍କ 10% ସେୟାର ନାହିଁ, ଉଡ଼ିଗଲା। ମାଲିକ ହେଲେ 49% ରାଜ୍ୟ ସରକାର, 51% କର୍ମଚାରୀ, 10% କୁଆଡ଼େ ଗଲା? ଆଗରୁ ଯେତେବେଳେ ରିଫର୍ମ ହେଇଥିଲା, ସେତେବେଳେ 10% କର୍ମଚାରୀଙ୍କର ଥିଲା ସେୟାର। ଏ ସେୟାର ରାଜ୍ୟ ସରକାର ନେଇଗଲେଣି। ତାହେଲେ ଏପରି ଚଞ୍ଚକତା ଯଦି କରିବେ, ତାହେଲେ ତ କର୍ମଚାରୀ ମରିବେ, ଆଉ ତାର କିଛି ନାହିଁ। ଗୋଟେ କର୍ମଚାରୀ ହାତ କଟି ଯାଉଛି, ତା ହରେଇ ଯାଉଛି, ତା ପରିବାରକୁ ଜୀବନ ଉତ୍ସର୍ଗ କରି 24 ଘଣ୍ଟା ତାଙ୍କର ପରିବାର ଉତ୍ତରାଧିକାରୀକୁ ବି ଜଣେ ଚାକିରି ମିଳୁନାହିଁ। ବର୍ତ୍ତମାନ ବିଦ୍ୟୁତ କ୍ଷେତ୍ରରେ ପରି ଏବେ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।